ଲୁଗା ପୁରା ବାଲ୍ଟି ଭାବରେ ସଫା କରି ନେଇଛି। ତା ସହିତ ଏବେ ସକାଳର ପ୍ରାୟ କାମ ସରିଗଲାଣି। ଘର ବି ଦେଖନ୍ତୁ, ଏଠି ପୋଛିକି ରଖିଛି ମପ୍ଟା, ତାକୁ ଥୁଆଥୁଇ କରିବି। ତ ଯାଉଛି ଏବେ ଲୁଗାଟା ଶୁଖେଇ ନେବି। ସକାଳ ଟାଇମ୍ଟା କେତେ ବଢ଼ିଆ ଲାଗୁଛି ନା? ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, 7:30 ହେଇଛି ସକାଳ। ତ ଆମେ ସବୁ ଉଠି ଯାଇଛୁ। ଝିଅ ତାର ଶୋଇଛି ସାନ। ଏ ବେଡ଼ସିଟ୍ ଏବେ ବାଗେଇଦେବି। ଆଉ ଏଠି ଦେଖନ୍ତୁ, ଲୁଗା ପୁରା ବାଲ୍ଟି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଜି ମୋତେ ବହୁତ ବହୁତ କାମରେ ହେଲ୍ପ କରୁଛି। ଆଜି ଏଇଠି ଯୋଉ ସବୁ ପଡ଼ିଛି ମାସ୍କ ଫାସ୍କ ସବୁ, ତାକୁ ସବୁ ଏଇନେ ମୋ ଝିଅ ସଜାଡ଼ିକି ସବୁ ସେଇ ଥାକରେ ରଖୁଛି। ତାପରେ ମୁଁ ଝିଅକୁ ଏଇନେ ଗାଧେଇ ପାଧେଇ ଦେଲି, ତାପରେ ଶୁଆଇ
ଏଗୁଡ଼ା ସବୁ ଅଛି, ତାପରେ ବାହାରେ କେତେ ଲୁଗା ଅଛି, ତ ମାମା ସେଠି ଆଣିଥିଲେ ମାରି।
ହଁ, ତାକୁ ସବୁ ଭାଙ୍ଗିକି ଥୋଇବ। ଏବେ ଏଇ ଥାକଟା ସେ ଏବେ ସଫା କରୁଛି। ସଫା କରିସାରିଲା ପରେ ଏଇ ଥାକଟା ଏଇଟା ସଜାଡ଼ି ସାରିଲା ପରେ ଆଜି ଏଇଟା ଆମେ ଆଜି ଭାବିଛୁ ସଜାଡ଼ିବ। ଏଇ ଜାଗାଟା ପୁରା ଅପରିଷ୍କାର ହେଇଯାଇଛି। ଏଇଠି ସଜାଡ଼ି ଦେଲେ ଏଇଟା ବାହାର କରିଦେବି, ବାସ୍। ଏଇଠି ପେପର ଚେଞ୍ଜ କରିଦେଲେ ଏଇଠି ପାଉଡର ଫାଉଡର ସବୁ ଥୁଆଥୁଇ ହବ। ତାପରେ ଦେଖନ୍ତୁ, ଏଇଟା ଏଇଠି ଥୁଆଥୁଇ ହେଉଛି। ସେୟାକୁ ସବୁ ସଜାଡ଼ିକି ଥୋଉଛି। ଥୋଇ ସାରୁ ମୁଁ ଯାଉଛି। ଝିଅ କାମ ତ ସାରି ସାରିଲାଣି, ତାପରେ ତାକୁ ଶୁଆଇବି। ଆଉ ଏଥିରେ ଝିଅର ବାଲ୍ଟିଏ ଲୁଗା ଅଛି। ଆମର ତ ଲୁଗାପଟା ଧୋଇକି ସବୁ ଶୁଖେଇ ଦେଇଛି, ବାକି ଝିଅର ଏଇଠି ବାଲ୍ଟି ଅଛି, ତାକୁ ସଫା କରିବି, ରୋଷେଇ ହବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ଆଗକୁ କ'ଣ କେମିତି କାମ ସବୁ ରହୁଛି। ଆଉ ଆମ ଫ୍ୟାମିଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ହଉ, ତୁ ସଜାଡ଼ି ଥୋଇଦେ, ତାପରେ କଥା ହବା, ହେଲା? ହଉ। ତ ଏବେ ଆମେ ଯାଉଛୁ। ଆପଣମାନେ ନିହାତି କହିବେ ଆମ ଫ୍ୟାମିଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି ଆଉ କୋଉ କୋଉ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର ହେଉଛି, ନିହାତି କହିବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଉ ସେ ସ୍ପେଶାଲ ଭିଡ଼ିଓଟା ସଣ୍ଡେ ଦିନ ଭାବୁଛି ବନେଇବି ବୋଲି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବିନ୍ଦାସ ଆଉ ବହୁତ ଭଲରେ ଥିବେ। ତ ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଅନେକ ଅନେକ ସ୍ୱାଗତ କରୁଛି। ତ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ ଷ୍ଟାର୍ଟ କରିନେଇଛି ସକାଳୁ। ତ ଏବେ ଆପଣମାନଙ୍କୁ ଦେଖାଉଛି ଆଜିର କ'ଣ କେମିତି ରହୁଛି ଦିନସାରାର ରୁଟିନ୍। ଆଜି ବ୍ଲଗଟା ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଡେଲି ଡେଲି ମୁଁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ ଆଣିବାକୁ ଟ୍ରାଏ କରୁଛି। ତ ଛୋଟ ଛୁଆ ଭିତରେ ବି ଆପଣମାନଙ୍କ ପାଇଁ କି ଯେମିତି ହେଲେ ଭିଡ଼ିଓ କିଛିଟା ଆଣିବି ବୋଲି ଭାବୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ଆଗକୁ ଭିଡ଼ିଓରେ କ'ଣ ରହୁଛି। ଆପଣମାନଙ୍କୁ କୋଉ ଟାଇପ୍ର କଣ୍ଟେଣ୍ଟ ଦରକାର ନିହାତି କୁହନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କେମିତି ଦିନ ସାରା ରହୁଛି ମୋ ସହିତ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ସକାଳର ବ୍ରେକଫାଷ୍ଟ ସରିଗଲାଣି। ସକାଳେ ଆଜି ସମସ୍ତେ ଓଟ୍ସ ଖାଇନେଲେ, ତ ଓଟ୍ସ ଖାଇ ଦେଇଛନ୍ତି, ସରିଯାଇଛି। ପିହୁ ଚୁଡ଼ା ଖାଇଛି। ତ ଏବେ ଝିଅକୁ ବି ଗାଧୁଆ ପାଧୁଆ ସବୁ ସାରି ସାରିଲାଣି। ବାସ୍, ଏବେ ଖାଲି ଯାଉଛି ଝିଅକୁ ଶୁଆଇ ଦେବି, ତାପରେ ରୋଷେଇ ଷ୍ଟାର୍ଟ ହବ। ଆଜି ଯେହେତୁ ଗୁରୁବାର, ଗୁରୁବାର ଆଜି ରୋଷେଇ ହବ ବିନା ପିଆଜ ରସୁଣରେ। ତ କ'ଣ କରିବି ଜାଣିନି। ବାକି ମାନେ ପିହୁ ପାପା କହିକି ଗଲେ କି ଘାଣ୍ଟ ତରକାରୀ ବନେଇବା ପାଇଁ, ଅରୁଆ ଭାତ ହବ, ଘାଣ୍ଟ ତରକାରୀ, ଆମ୍ବ, ବାସ୍ ସେତିକି। ତ ହଠାତ୍ କହିଲେ ଘାଣ୍ଟ ତରକାରୀ ବନେଇବା ପାଇଁ ବୋଲେ, ସେଥିପାଇଁ ମୁଁ ଏଠି ବୁଟ ଆଉ ମଟର ବତୁରେଇ ଦେଇଛି। ମୁଁ ଆକୁ ଗରମ କରିକି ବତୁରେଇଛି, ଟିକେ ଗରମ କରିକି ହାଲକା ବତୁରେଇ ନେଇଛି। ତାପରେ ଆଜି ପାଣି ପିଇବା। ମୁଁ ଏବେ ପାଣି ଟିକେ ଜାଣିପାରୁନି ମାପ ବୋଲି। ଦେଖନ୍ତୁ, ଗୋଟେ ବଡ ଗ୍ଲାସରେ ଏବେ ପାଣି ଆଣୁଛି। ଯେହେତୁ ଖରା ଦିନ, ମୁଁ ଜାଣିପାରୁନି କେତେ ପାଣି ପିଉଛି ନ ପିଉଛି। ମତେ ବେଳେ ବେଳେ ତଣ୍ଟି ପୁରା ଶୁଖିଗଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଏବେ ବଡ ଗ୍ଲାସଟା ବାହାର କଲି। ଏଇଟା ଥିଲା, ମୁଁ ଆଉ ପିଉନଥିଲି, ତ ଭାବିଲି ଏଇଥିରେ ହିଁ ମାପିକି ପିଇଲେ ମୁଁ ଜାଣିପାରିବି ମୁଁ କେତେ ପାଣି ପିଇଛି। ସକାଳୁ କହିବାକୁ ଗଲେ ମୁଁ 600 ml ପାଣି ପିଇ ସାରିଲାଣି। ତ ଏଇଟା ପିଇ ନେବା। ତ ହେଇଗଲା, ଏପର୍ଯ୍ୟନ୍ତ 1 ଲିଟର ପାଣି ହେଲା। ତ ଆଜି ଦିନ ଭିତରେ ନିହାତି ମୁଁ 3 ଲିଟର ପାଣି ପିଇବି। ପାଣି କମିବା ଦ୍ୱାରା ମୋର ବହୁତ ପ୍ରକାର ପ୍ରୋବ୍ଲେମ ବି ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦୟାକରି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ବୁଟ ଆଉ ମଟର ଯେଉଁ ବତୁରେଇଥିଲି, ଗରମ ପାଣି ଦେଇ ବତୁରି ଯାଇଛି। ତା ଦେହରେ ମୁଁ ବୁଟ ଡାଲି ବି 2ଟା ନେଇଯାଇଛି। ତାପରେ ଏଠି ସବୁ ପ୍ରକାର ପରିବା କାଟି ଦେଇଛି। ତାପରେ ଦେଖନ୍ତୁ, ଏଠି ଅଦା ବି ଛେଚିକି ରଖିଦେଇଛି। ଏବେ ପ୍ରେସର ବସେଇ ନେଇଛି, ପ୍ରେସର ଗରମ ହେଇଯାଉ, ତାପରେ ଦେଇଦେବା ତେଲ, ଯେହେତୁ ଆଜି ସାଧାରେ ହବ।
ତେଲ ଟିକେ ଦେଇଦେଲି। ତ ତେଲ ଏବେ ତାତିଗଲାଣି, ଏବେ ଦେଇଦେଲି ମୁଁ ଜିରା। ତ ଜିରା ଏବେ ଫୁଟିଗଲା, ଏବେ ଦେଇଦେବି ଅଦା। ତାପରେ ମୁଁ ଏବେ ଦେଇଦେଲି ଭୃଷଙ୍ଗ ପତ୍ର। ତାପରେ ଆକୁ ଏବେ ଟିକେ ହାଲକା ଏମିତି ଭାଜି ନେବି। ଏବେ ଆମେ ସବୁ ପରିବା ଏଥିରେ ଦେଇଦେବା। ସେମିତି କାଇଁ ହଉଛୁ? ମୋର ରୋଷେଇ ହେଇନି, ତୋତେ ବାସ୍ନା ହେଲାଣି। ପରିବା ଦେଇ ସାରିଲା ପରେ ଟମାଟୋ ଗୋଟେ କାଟିକି ଦେଇ ଦେଇଛି। ତାପରେ ଏବେ ଯୋଉ ବୁଟ ମଟର ସବୁକୁ ଏକାଠି ଦେଇଦେବା। ତାପରେ ଏଠି ଦେଖନ୍ତୁ, ସବୁ ପରିବା, ବୁଟ ଡାଲି ଯୋଉ ଦେଇଥିଲି, ତାପରେ ଲୁଣ ହଳଦୀ ଦେଇଥିଲି। ଏବେ ଆକୁ ଗୋଳେଇ ନେବି। ଏମିତି ଉପର ତଳ କରି ତାକୁ 2 ମିନିଟ୍ ଭାଜିଦେବି। ତାପରେ ପାଣି ଦେଇକିରି ସିଟି ଲଗେଇଦେବି। 2ଟା ସିଟି ମୁଁ ଦେବି। ତ ଫାଇନାଲ ତରକାରୀଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ପାଣି ଦେଇ ସାରିଲା ପରେ ଅଳ୍ପ ଟିକେ ବିନା ପିଆଜ ରସୁଣର କରି ପାଉଡର ଟିକେ ପକେଇଦେଲି। ଆଉ ତାକୁ ଏବେ ଲିଡ୍ କ୍ଲୋଜ୍ କରିକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେଇଦେବି 2ଟା ହୁଇସିଲ୍। ତ ଫାଇନାଲ ତରକାରୀ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଆଜିର ଲଞ୍ଚ ପ୍ଲେଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ସାଙ୍ଗମାନେ, ଆଉ ଟିକେ ଭେଣ୍ଡି ଭାଜି ନେଲି। ଖାଲି ଘାଣ୍ଟ ତରକାରୀ ମୋତେ ଟିକେ ଭଲ ଲାଗିଲାନି, କହିଲି ଭେଣ୍ଡି ଟିକେ ଭାଜିଦେବା। ଆଉ ଆମ୍ବ ଅଛି, ତାକୁ ଏବେ ଟିକେ ଘୋଡ଼େଇ ଦେବା ହାଲକା। ତ ମୁଁ ଝିଅକୁ ଧରିକି ସବୁ ରୋଷେଇ ଗୁଡ଼ାକ କରିନେଲି, କାରଣ ସେ ତଳେ ଜମା ରହୁନି। ତାକୁ ତଳେ ଶୁଏଇକି ଭାବିଲି କରିବି, କିନ୍ତୁ ସେ ବିଲକୁଲ ତଳେ ରହିଲାନି। ଆଉ ଏଠି ଦେଖନ୍ତୁ, ପିହୁ ତାର ବସିକି ଟିଭି ଦେଖୁଛି। ସେ ବିଲକୁଲ ତଳେ ରହିଲାନି ବୋଲି ବାଧ୍ୟ ହେଲି ମୁଁ ତାକୁ ଧରିକିରି ରୋଷେଇ କରିବା ପାଇଁ। ଆଉ ସତ କଥା, ଛୋଟ ଛୁଆଙ୍କୁ ଧରି କାମ କରିବାଟା ବହୁତ କଷ୍ଟ, ବହୁତ କଷ୍ଟ। ମୋତେ ତ ବହୁତ କଷ୍ଟ ଲାଗୁଛି ଆଉ ବ୍ୟାକ୍ ପେନ୍ ବି ହେଉଛି, କିନ୍ତୁ କ'ଣ କରିବା। ଘାଣ୍ଟ ତରକାରୀର ଫାଇନାଲ ଲୁକ୍। ତ ଚାଲନ୍ତୁ ସର୍ଭ କରିନେବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ଲଞ୍ଚ ବାଢ଼ି ନେଇ ଆଇଛି। ଆଜି ଅରୁଆ ଭାତ, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ଆମ୍ବ। ବାସ୍, ମୁଁ ଏବେ ବାଢ଼ି ନେଇ ଆଇଛି। ଏବେ ଯାଉଛୁ ଆମେ ସମସ୍ତେ ଲଞ୍ଚ କରିନେବୁ। ବାକି ମୁଁ ଯାଉଛି ଏବେ ବାଢ଼ି ନେବି। ତ ଏଇଠି ଦେଖିପାରୁଥିବେ, ଘାଣ୍ଟ ତରକାରୀ ତ ଆପଣମାନଙ୍କୁ ଦେଖେଇଥିଲି, କେତେ ବଢ଼ିଆ ଦେଖାଯାଉଛି। ସାଧାରେ ଆପଣମାନେ ଏମିତି ବନେଇକି ଖାଇପାରିବେ। ତ ଚାଲନ୍ତୁ ଆମେ ଏବେ ଖାଇ ନେଉଛୁ। ଆପଣମାନେ କ'ଣ ଲଞ୍ଚ କରିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ, ଆମେମାନେ ତ ଲଞ୍ଚ କରିସାରିଲାଣୁ। ଆପଣମାନଙ୍କୁ ଲଞ୍ଚ ପ୍ଲେଟ୍ ବି ଦେଖେଇ ନେଇଛି। ଆଉ ଆପଣମାନେ କ'ଣ ଲଞ୍ଚ କରିଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିନେଉଛି। ଏବେ ଆସି ବାଜିଲାଣି 4ଟା ବାଜିଗଲାଣି। ତ ଏପର୍ଯ୍ୟନ୍ତ ବି ଖାଇକି ସବୁ କାମ ସାରିକି ଆସିଲି, ବଟ୍ ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି। ବଡ଼ ଝିଅ ତାର ଶୋଇକିରି ଘୁଙ୍ଗୁଡ଼ି ମାରୁଛି, କିନ୍ତୁ ସାନ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ଗୋଡ଼ରେ ପଡ଼ିଛନ୍ତି। ତେଣୁ ଏଇଠି ତ ମୁଁ ଏବେ ସାନକୁ ଯାଉଛି ଶୁଆଇବି ଆଉ ନିଜେ ଟିକେ ରେଷ୍ଟ ନେବି। ତାପରେ ପୁଣି ସନ୍ଧ୍ୟାବେଳର କାମ ଷ୍ଟାର୍ଟ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଚ୍ୟାନେଲଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯୋଉ ଯୋଉ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠୁ ଏଣ୍ଡ କରିନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।